ରୁମ୍ ନମ୍ବର 4 ଏବଂ 13ର ରହସ୍ୟମୟ କାହାଣୀ, ଯେଉଁଠି ଆତଙ୍କବାଦୀ ଡାକ୍ତର କରିଥିଲେ ଗୁପ୍ତ ବୈଠକ। ଜବତ ଡାଏରୀରେ ଆତଙ୍କୀ ଷଡ଼ଯନ୍ତ୍ରର ସବୁ ତଥ୍ୟ। ଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣ ଘଟଣାରେ ଗୋଟେ ପରେ ଗୋଟେ ବଡ଼ ଖୁଲାସା ହେଉଛି। ଆଲଫାହାଲ ବିଶ୍ୱବିଦ୍ୟାଳୟରୁ ଏକ ଡାଏରୀ ଜବତ ହୋଇଛି, ଯେଉଁଥିରୁ ଜଣାପଡ଼ିଛି ଯେ ଦେଶର ଅନ୍ୟ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା ଥିଲା। ଏଥିପାଇଁ ଆଲଫାହାଲ ବିଶ୍ୱବିଦ୍ୟାଳୟରେ ଆତଙ୍କବାଦୀଙ୍କ ଏକ ଗୁପ୍ତ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀ ବିସ୍ଫୋରଣ ପରେ ଘଟଣାର ଜୋରଦାର ତଦନ୍ତ କରାଯାଉଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି ଏନ୍ଆଇଏ। ଘଟଣା ସହ ଜଡ଼ିତ ପ୍ରତିଟି ସ୍ଥାନ ଏବଂ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ତଦନ୍ତକାରୀ ସଂସ୍ଥା। ଆଲଫାହାଲ ବିଶ୍ୱବିଦ୍ୟାଳୟ ତଦନ୍ତର କେନ୍ଦ୍ରରେ ରହିଛି। ଏହି ବିଶ୍ୱବିଦ୍ୟାଳୟରୁ ଅନେକ ଡାକ୍ତରଙ୍କୁ ଗିରଫ ମଧ୍ୟ କରାଯାଇଛି। ଦିଲ୍ଲୀ ବିସ୍ଫୋରଣରେ ସମ୍ପୃକ୍ତ ଆତଙ୍କବାଦୀ ଡାକ୍ତର ଉମର ଏବଂ ଧରାପଡ଼ିଥିବା ଆତଙ୍କବାଦୀ ଡାକ୍ତର ମୁଜିମିଲ୍ଲାଙ୍କ ମଧ୍ୟରେ ହୋଇଥିବା ସାକ୍ଷାତ ମଧ୍ୟ ଏହି ବିଶ୍ୱବିଦ୍ୟାଳୟରେ ହୋଇଥିଲା। ଆଲଫାହାଲ ବିଶ୍ୱବିଦ୍ୟାଳୟର 17 ନମ୍ବର କୋଠା ଆତଙ୍କବାଦୀମାନଙ୍କର ବୈଠକର ସ୍ଥାନ ଥିଲା। ଦିଲ୍ଲୀ ସମେତ ଉତ୍ତରପ୍ରଦେଶର ଅନେକ ସ୍ଥାନରେ ବୋମା ବିସ୍ଫୋରଣ କରିବା ପାଇଁ 17 ନମ୍ବର ବିଲ୍ଡିଂର ଦୁଇଟି କୋଠରୀରେ ଏକ ଷଡ଼ଯନ୍ତ୍ର ରଚାଯାଇଥିଲା। ସୂତ୍ର ଅନୁଯାୟୀ, ଦିଲ୍ଲୀ ସମେତ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ ପାଇଁ 17 ନମ୍ବର ବିଲ୍ଡିଂର ରୁମ୍ ନମ୍ବର 13 ଏବଂ 4ରେ ଯୋଜନା କରାଯାଇଥିଲା। ଆଲଫାହାଲ ବିଶ୍ୱବିଦ୍ୟାଳୟର ରୁମ୍ ନମ୍ବର 13 ପୁଲୱାମାର ଡାକ୍ତର ମୁଜିମିଲ୍ଲାଙ୍କର ଥିଲା। ସେ ଏହି କୋଠରୀରେ ଅନ୍ୟ ଆତଙ୍କବାଦୀ ଡାକ୍ତରଙ୍କ ସହ ଗୁପ୍ତ ବୈଠକ କରୁଥିଲେ। ଡାକ୍ତର ଉମରଙ୍କର 4 ନମ୍ବର ରୁମ୍ ଆଲଫାହାଲ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଭିତରେ ଥିଲା। ଆତଙ୍କବାଦୀମାନେ ଏଠାରେ ମଧ୍ୟ ବୈଠକ କରୁଥିଲେ। ବିଶ୍ୱବିଦ୍ୟାଳୟର ପରୀକ୍ଷାଗାରରୁ ମୁଜିମିଲ୍ଲାଙ୍କ ରୁମ୍କୁ କିପରି ରାସାୟନିକ ପଦାର୍ଥ ପରିବହନ ହେବ, ତାର ସମସ୍ତ ବ୍ୟବସ୍ଥା କୋଠରୀ ନମ୍ବର 13ରେ କରାଯାଉଥିଲା। ପୋଲିସ ରେଡ୍ରେ ରୁମ୍ ନମ୍ବର 13ରୁ ମିଳିଲା ଏହି ଜିନିଷ। ଦିଲ୍ଲୀ ବିସ୍ଫୋରଣ ପରେ ବିଶ୍ୱବିଦ୍ୟାଳୟର ଏହି 13 ନମ୍ବର ରୁମ୍କୁ ପୋଲିସ ସିଜ୍ କରିଛି ଏବଂ ଏଠାରୁ ଅନେକ ପ୍ରକାର ଡିଭାଇସ୍ ଏବଂ ପେନ୍ଡ୍ରାଇଭ୍ ମଧ୍ୟ ଜବତ କରାଯାଇଛି। ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଏହି କ୍ୟାମ୍ପସର ଦୁଇ ଜଣ ଅଧ୍ୟାପକ ଡକ୍ଟର ଉମର ନବୀ ଏବଂ ସାହିନ ସାହିଦ, ଯିଏ କାନପୁରରୁ ଧରାପଡ଼ିଥିଲେ, କଲେଜ ଲ୍ୟାବରୁ ରାସାୟନିକ ପଦାର୍ଥ ସଜାଡ଼ି ଫରିଦାବାଦର ଧୌଜ ଏବଂ ଟାଗା ଗାଁକୁ ପରିବହନ କରିଥିଲେ। ଫରେନ୍ସିକ୍ ଦଳ 17 ନମ୍ବର ବିଲ୍ଡିଂର 13 ନମ୍ବର କୋଠରୀ ଏବଂ ଲ୍ୟାବରୁ ରାସାୟନିକ ପଦାର୍ଥ ଏବଂ ଡିଜିଟାଲ ତଥ୍ୟ ଉଦ୍ଧାର କରିଛି। ସନ୍ଦେହ କରାଯାଉଛି ଯେ ଏହି ରାସାୟନିକ ପଦାର୍ଥଗୁଡ଼ିକ ଅଳ୍ପ ପରିମାଣର ଆମୋନିୟମ ନାଇଟ୍ରେଟ୍, ଯାହାକି ବିସ୍ଫୋରକ ତିଆରି ପାଇଁ ବ୍ୟବହୃତ ହୋଇଥିଲା। ରୁମ୍ ନମ୍ବର 4 ଏବଂ 13ର ଗୁପ୍ତ ରହସ୍ୟ। ସୂତ୍ର ଅନୁସାରେ ସୁରକ୍ଷା ଏଜେନ୍ସିଗୁଡ଼ିକ ଡାକ୍ତର ଉମର ଏବଂ ଡାକ୍ତର ମୁଜିମିଲ୍ଲାଙ୍କ ଡାଏରୀ ହାସଲ କରିଛନ୍ତି। ଏହା ଦିଲ୍ଲୀ ବୋମା ବିସ୍ଫୋରଣ ସମ୍ପର୍କରେ ଅନେକ ପ୍ରଶ୍ନର ଉତ୍ତର ପ୍ରଦାନ କରିବାର ସମ୍ଭାବନା ରହିଛି। ଏହି ଡାଏରୀ ମଙ୍ଗଳବାର ଏବଂ ବୁଧବାର ଦିନ ଅଲଫାହାଲ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ଡାକ୍ତର ଉମରଙ୍କ 4 ନମ୍ବର ରୁମ୍ ଏବଂ ମୁଜିମିଲ୍ଲାଙ୍କ 13 ନମ୍ବର ରୁମ୍ରୁ ମିଳିଥିଲା। ଏହା ସହିତ ପୋଲିସ ମୁଜିମିଲ୍ଲାଙ୍କ କୋଠରୀରୁ ଆଉ ଏକ ଡାଏରୀ ଜବତ କରିଛି। ଡାଏରୀରେ କ'ଣ ରହସ୍ୟ ଲୁଚି ରହିଛି? ଆତଙ୍କବାଦୀଙ୍କଠାରୁ ଉଦ୍ଧାର ହୋଇଥିବା ଡାଏରୀ ଏବଂ ନୋଟବୁକ୍ରେ କୋଡ୍ ଶବ୍ଦ ରହିଛି। ନଭେମ୍ବର 8 ଏବଂ 12 ତାରିଖର ଉଲ୍ଲେଖ ମଧ୍ୟ ରହିଛି। ଡାଏରୀରେ ଲେଖାଯାଇଥିବା କୋଡ୍ ସୂଚିତ କରୁଛି ଯେ ଅଭିଯୁକ୍ତମାନେ ନଭେମ୍ବର 8 ଏବଂ 12 ତାରିଖ ମଧ୍ୟରେ ଏକ ବଡ଼ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିଲେ। ସୂତ୍ର ଅନୁଯାୟୀ ଡାଏରୀରେ ଅପରେସନ ଶବ୍ଦଟି ଅନେକ ଥର ବ୍ୟବହାର କରାଯାଇଛି। ଡାଏରୀରେ 25ରୁ 30 ଜଣଙ୍କ ନାମ ତାଲିକାଭୁକ୍ତ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଜାମ୍ମୁ କାଶ୍ମୀର ଏବଂ ଫରିଦାବାଦ କିମ୍ବା ଆଖପାଖ ଅଞ୍ଚଳର ବାସିନ୍ଦା। ତେବେ ଏସବୁ ଭିତରେ ଆଗକୁ ଆହୁରି ବଡ଼ ବଡ଼ ସୂଚନା ଆସିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।